ଢସର ଗ୍ରାମ ପଞ୍ଚାୟତର ପ୍ରାତଭ୍ରମଣକାରୀ ସ୍ୱେଚ୍ଛାସେବୀମାନଙ୍କୁ ଏକତ୍ରିତ କରି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନେସ୍କୋର ସମ୍ପାଦକ ତଥା ପ୍ରକୃତି ବନ୍ଧୁ ବଳରାମ ପାଇକରାୟ ମହାପର୍ବତର ଦକ୍ଷିଣ ପାର୍ଶ୍ୱରେ ଥିବା କୁଆଶାଳ ନାଳ ଜଙ୍ଗଲରେ ମଞ୍ଜି ଫୋପାଡ଼ି କାର୍ଯ୍ୟକ୍ରମ କରାଇଛନ୍ତି। ବଉଳ, କଇଁଆ, ଜାମୁ, ଜମ୍ବୁଲ, ବରକୋଳି, ସେପେଟା ଆମ୍ବ, ପଣସ, ପିଜୁଳି ଆଦି ଫଳମଞ୍ଜିକୁ ଖରାରେ ଶୁଖାଇ ଫୋପାଡ଼ିବା ଦ୍ୱାରା ପଶୁପକ୍ଷୀମାନଙ୍କର ଖାଦ୍ୟ ଅଭାବ ପୂରଣ ସହିତ ସୁନ୍ଦର ସବୁଜିମା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସ୍ଥାନୀୟ ଢସର କୃଷକ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିଜୟ କୁମାର ପ୍ରଧାନ, ଶିକ୍ଷକ ଭରତଚନ୍ଦ୍ର ରାଉତ, ରାଧାଶ୍ୟାମ ବେହେରା, ଶିକ୍ଷୟିତ୍ରୀ ବନଲତା ବେଉରା, ସ୍ୱେଚ୍ଛାସେବୀ ଅଞ୍ଜଳି ପ୍ରଧାନ, ପ୍ରତୀକ୍ଷା ପ୍ରଧାନ, ଲୋକନାଥ ସ୍ୱାଇଁ, ବାଙ୍କନିଧି ଗୋଛି, ମୁରଲୀଧର ମହାନ୍ତି, ଲକ୍ଷ୍ମୀଧର ରାଉତ, କବିରାଜ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ପର୍ବତର ଅନ୍ୟ ପାର୍ଶ୍ୱରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ସମ୍ପାଦକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସା କରିବା ସହିତ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ବାଙ୍କି କଟକର ସଦସ୍ୟ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଅନେକ ସାଧୁବାଦ ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।